ପ୍ରବଳ ବର୍ଷା ହେବା ସତ୍ତ୍ୱେ ନିଜର ହକ୍ ପାଇଁ ସେମିତି ଧାରଣା ଜାରି ରଖିଛନ୍ତି ଦୀପିକା। 8 ଦିନ ବିତିଗଲାଣି, ତଥାପି ସମାଧାନର କୌଣସି ରାସ୍ତା ଏବେ ପର୍ଯ୍ୟନ୍ତ ବାହାରି ପାରିନାହିଁ ଏବଂ ଏଇଠି ଖାଉଛନ୍ତି, ଏଇଠି ଶୋଉଛନ୍ତି, ଏଇଠି ରହୁଛନ୍ତି। ତାଙ୍କର ଦାବି ରହୁଛି ଯେ ମୋତେ ସ୍ତ୍ରୀର ମାନ୍ୟତା ମିଳୁ ଆଉ ପୁଅକୁ ନିଜ ପୁଅର ମାନ୍ୟତା ମିଳୁ, ଘର ନ ମିଳୁ, ସମ୍ପତ୍ତି ନ ମିଳୁ, କିନ୍ତୁ ମାନ୍ୟତା ପାଇଁ ସେମିତି ଅହରହ ଧାରଣା କରିଦେଇଛନ୍ତି ଦୀପିକା। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ଏଭଳି ଏକ ଚର୍ଚ୍ଚା ଦୀର୍ଘ 8 ଦିନ ଧରି ଚାଲିଥିଲେ ବି କାହିଁକି ସମାଧାନ ହୋଇପାରୁନି? କାରଣ ପୁଅ ଘର ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ କେବଳ ଏମାନଙ୍କର ହିଁ ଆମେ ପ୍ରତିକ୍ରିୟା ନେଉଛୁ। ଆଜି ପୁନର୍ବାର ପ୍ରତିକ୍ରିୟା ନେବା ଯେ 8 ଦିନ ବିତିଲାଣି, ଗତ 2-3 ଦିନ ଧରି ପ୍ରବଳ ବର୍ଷା ବି ହେଉଛି, ତଥାପି ଆପଣ ନିଜ ହକ୍ ପାଇଁ ବସିଛନ୍ତି।
ନିଶ୍ଚିତ ମୁଁ ହକ୍ ପାଇଁ ହିଁ ବସିଛି। ଦେଖୁଛନ୍ତି ଆପଣ, 8 ଦିନ ହେଲାଣି, କ'ଣ ଆଙ୍କେ ଜାଣୁନାହାନ୍ତି ନା ଆଙ୍କେ ଖାଉନାହାନ୍ତି ନା ଆଙ୍କେ ପିଉନାହାନ୍ତି? ଘର ଭିତରେ ଆରାମସେ ରହିଯାଇଛନ୍ତି। ଗୋଟେ ଝିଅଟେ ଦାଣ୍ଡରେ ବସିବାଟା କେତେ ପ୍ରୋବ୍ଲେମ୍ ହେଉଛି। ତାଙ୍କ ନିଜ ଝିଅଟା ହେଇଥାନ୍ତା ହେଲେ ତାଙ୍କେ କେମିତି ବାହାରେ ଛାଡ଼ି ଦେଇଥାନ୍ତେ? ହଁ, ଏ ଟେଣ୍ଟ, ଏଇ ମାନେ ପୁରା ଗରମରେ, ଦେନ୍ ନାଳର ବାସ୍ନା ଗନ୍ଧରେ ମୁଁ ଏଇ ତଳେ ପିଣ୍ଡାରେ କାଦୁଅ ବର୍ଷାରେ ଏମିତି ପଡ଼ି ରହିଛି।
ଏ ଯେଉଁ 2 ଦିନ ଧରି ପ୍ରବଳ ବର୍ଷା ହେଉଛି ରାତିରେ, ତଥାପି ବର୍ଷାରେ କ'ଣ ଆପଣ ଏଠି ରହୁଛନ୍ତି?
ହଁ, ବର୍ଷାରେ ହିଁ ରହୁଛି। ଦେଖୁଛନ୍ତି, ଏଇଟା ତ ମା ଆରେଞ୍ଜ କରିଦେଇଛନ୍ତି, ଯେ ଫଳରେ ମୁଁ ଏଠି ଟିକେ ଆରାମସେ ଟିକେ ରେଷ୍ଟ କରିପାରୁଛି। ନଥିଲେ ତ ବହୁତ ଶାଢ଼ୀ ଫାଢ଼ୀ ଉଦା ହେଇକି ମୋତେ ଜ୍ୱର ଫର।
ଏତେ ଦିନ ହେଲା ଆପଣ ବସିଛନ୍ତି, ତ କୌଣସି ପ୍ରତିକ୍ରିୟା ଏମାନଙ୍କ ତରଫରୁ କିଛି, ପୁଅର ତରଫରୁ, ଦିନେଶର ତରଫରୁ?
କିଛି ଆସିନି, because ତାଙ୍କର ଏଇ ଟାଇପ୍ର ଫ୍ୟାମିଲି ମୁଁ ଗୋଟେ ଦୁନିଆରେ ବି ଆପଣ ଦେଖିନଥିବେ। ତାଙ୍କର ହାର୍ଟଲେସ ଫ୍ୟାମିଲି। ଯଦି ଗୋଟେ ଭଲ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛନ୍ତି ମା ପ୍ୟାରେଣ୍ଟସ୍ ଆଗା, ଆଉ ଯେଉଁମାନେ ବଡ଼ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ ଟିକେ ସମଜ ଅଛି। ତାଙ୍କର ନିଜ ଝିଅଟା ହେଇଥାନ୍ତା କ'ଣ ତାଙ୍କେ ଛାଡ଼ି ଦେଇଥାନ୍ତେ କି? ତାଙ୍କ ଗୋଟେ ଭାବୁନାହାନ୍ତି, ତାଙ୍କର ଯୋଉ ଦିନେଶର ବାପା ଅଛନ୍ତି, ତାଙ୍କର 5ଟା ଭଉଣୀ।
ଯଦି ଆମେ ଘଟଣା ବିଷୟରେ ଯିବା, ତାହେଲେ ପ୍ରଥମେ ଆପଣଙ୍କର ଦେଖା ସାକ୍ଷାତ ହେଇଥିଲା, ଆପଣଙ୍କ ପ୍ରେମ ସମ୍ପର୍କ ହେଇଥିଲା। ଏଇ ଯେଉଁ ଘଟଣା କେତେ ବର୍ଷ ତଳର?
ଆରାଉଣ୍ଡ 3 ବର୍ଷର କଥା। 3 ବର୍ଷ ହେଲା ଆମର ଲଭ୍କୁ। ଆଉ ମୋର ଗୋଟେ ଛୁଆଟି ଅଛି 19 ମନ୍ଥସର।
ତ ଇଏ କ'ଣ ଦିନେଶର ଉରସରୁ ଜନ୍ମ?
ହଁ, ଦିନେଶର ହିଁ ଡିଏନ୍ଏରୁ ତ ଜଣା ପଡ଼ିଲା ନା। ତ ଆଗରୁ ତ ମୁଁ କହି କହି ଆସିଥିଲି, ବଟ୍ ତାଙ୍କର ମାନେ ମାନି ନଥିଲେ କି ତାଙ୍କେ କ'ଣ ବାହା ହେବା ପାଇଁ ଯେତେବେଳେ ମାନିଲେନି।
ଏ ଯେଉଁ ଡିଏନ୍ଏ ଟେଷ୍ଟ କରାଗଲା, ଗୋଟେ ମାମଲା ବି ଚାଲିଛି, ଏ ଯେଉଁ ମାମଲା କ'ଣ ପାଇଁ ହେଇଥିଲା? ଏ ଯେଉଁ ମାମଲା, ଆପଣ ମାମଲା କ'ଣ ପାଇଁ କରିଥିଲେ ଦିନେଶକୁ?
ମୁଁ କିଛି କରିନଥିଲି। ଦେଖନ୍ତୁ, ଗୋଟେ ଯେହେତୁ ଜଣାଶୁଣା ହେଇକି ତ 2 ଜଣ ଲଭ୍ କରନ୍ତି। ଲଭ୍ କଲା ପରେ ଯେତେବେଳେ ଛୁଆଟି ହଉଛି, ସେ କ'ଣ ଜାଣିନଥିଲା କି ଛୁଆଟି ହବ ବୋଲିକି? ଜାଣିଥିଲା। ଜାଣିଲା ପରେ ତ ଗୋଟେ ପ୍ରେଗନେନ୍ସିର ଯେତେବେଳେ ମୁଁ କହିଲି, ସେ ମୋ ସେତେବେଳେ ହାତ ଛାଡ଼ିଦେଲା। ତା ପ୍ୟାରେଣ୍ଟସକୁ ବି ଜଣେ ଜାଣିଥିଲେ ସବୁ। ତା ବାଦେ ବି ତାଙ୍କେ ଖାଲି ପଇସାରେ କିଣିବାକୁ ଟ୍ରାଏ କଲେ। ତାପରେ ହିଁ କେସ୍ ହେଲା, ତା ଆଗରୁ ହେଇନଥିଲା। ଯେତେବେଳେ ପ୍ରେଗନେଣ୍ଟ ହେଲେ କି ବି ମୋତେ ଡାଉଟ୍ ଥିଲା। ମ୍ୟାଜିଷ୍ଟ୍ରେଟ୍ ଯେତେବେଳେ କହିଲେ କି ଟେଷ୍ଟ କରାଯାଉ, ସେତେବେଳେ ମ୍ୟାଜିଷ୍ଟ୍ରେଟ୍ ଥ୍ରୁରୁ MKCGରେ ଏ ଡିଏନ୍ଏ ଟେଷ୍ଟଟା ହେଇଥିଲା। ତାପରେ ଏବେ 14 ତାରିଖରେ ମୋର ଡିଏନ୍ଏ ପଜିଟିଭ ଆସିଛି। କିନ୍ତୁ ତା ସମସ୍ତେ ଭୁଲ ବୁଝୁଛନ୍ତି ଯେ ମୁଁ ପ୍ରେଗନେଣ୍ଟ ହେଇଯାଇଥିଲି ଆଉ କାହିଁକି ତାଙ୍କୁ ଜଣେଇଲିନି ଏସବୁ। ବଟ୍ ମୁଁ ଡାଉଟ୍ରେ ଥିଲି। ଯେତେବେଳେ ଡାଉଟ୍ରେ ଥିଲି ତାକୁ କହିଲି, ମୁଁ କହିଲା ପରେ ତାକୁ କହିଲି କୋର୍ଟ ମ୍ୟାରେଜ କରିବା ପାଇଁ। ସେ ବାଧ୍ୟ କଲି ବାହା ହେଇଲି କି, ବଟ୍ ସିଏ ହେଲାନି କି ତା ପ୍ୟାରେଣ୍ଟସ୍ ବି ବୁଝିଲେନି। ତାଙ୍କେ ଖାଲି ପଇସାରେ ମାନେ ରଫା ଦଫା କରିବା ପାଇଁ ଟ୍ରାଏ କଲେ। ସେଥିପରେ ହିଁ ମୁଁ ଯେତେବେଳେ କେସ୍ ହେଲା, ସେତେବେଳେ ବି ମୁଁ ଯିଏ ମୋର ISC ଥିଲେ ଆଉ ଆଇଓ ଥିଲେ, ତାଙ୍କୁ ବି କଥା ଜଣେଇଥିଲି କି ମୁଁ ଡାଉଟ୍ରେ ଅଛି, ମୁଁ ସିଓର ନାହିଁ, ମୁଁ ଡାଉଟ୍ରେ ଅଛି। ତ ଅବଭିୟସଲି ସେ କେସ୍ଟା ରେପ୍ରେ କେସ୍ ନେଲେ। ସେଟା ମୁଁ ତାଙ୍କୁ କହିନଥିଲି କି ରେପ୍ କରିଦେଲେ କି କ'ଣ। ମୁଁ କହୁଥିଲି ମୁଁ ତାର ଭଲ ପାଉଥିଲି, ଆମେ 2 ଜଣ ଭଲ ପାଉଥିଲୁ। ଯେହେତୁ ବେସ୍ପା ସୋରୁମ୍ରେ ଆମର ଷ୍ଟାର୍ଟ ହେଇଥିଲା, ଆମେ ଗୋଟେ ରିଲେସନ୍ ବଣ୍ଡ କରିଥିଲୁ। ଏସବୁ କହିଲି। କହିଲା ପରେ ଯେତେବେଳେ ମୁଁ ମ୍ୟାଜିଷ୍ଟ୍ରେଟକୁ କହିଲି କି ଏ ଟେଷ୍ଟ କରାଯାଉ, ମୁଁ ନିଜେ ବି ସିଓର ନାହିଁ।
ଆପଣଙ୍କର ଭଲ ପାଇବାକୁ ନେଇକି ସେ ଗୋଟେ ଖେଳ ଖେଳିଛନ୍ତି ଆମେ କହିପାରିବୁ।
ହଁ, ବହୁତ ମୋ ସାଙ୍ଗରେ ଖେଳ ହେଲା। Because ଗୋଟେ ଦେଖନ୍ତୁ, ଗୋଟେ ଝିଅକୁ, ମୁଁ ଗୋଟେ ଝିଅଟି, ମୁଁ ଯେତେବେଳେ ତାକୁ ଭଲ ପାଇଥିଲି, ମୋର ଯେତେବେଳେ ପ୍ୟାରେଣ୍ଟସ୍ ମାନେ ବାପା ନାହାନ୍ତି, ମୁଁ ତାକୁ କହିଲି କି ଦେଖେ, ମୋର ବାପା ନାହିଁ, କିଏ ନାହିଁ, ମୁଁ ନିଜେ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛି। ତ ସିଏ କହିଲା କି ଦେଖ, ମୁଁ ବି ୱାନ୍ ମ୍ୟାନ୍ ଓମେନ୍, ମୁଁ ସେ ଟାଇପ୍ର ପୁଅ ନାହିଁ ଯେ ତତେ ମୁଁ ରାସ୍ତା ମଝିରେ ଛାଡ଼ିଦେବି।
ବର୍ତ୍ତମାନ ତ ରାସ୍ତା ମଝିରେ ହିଁ ଛାଡ଼ି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ବସିଛନ୍ତି, ତେବେ ଏଇ ଯେଉଁ ଧାରଣା ର ସମାଧାନ କ'ଣ ହେବ ବୋଲି?
ଭାବୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି? ମାନେ ସେମାନେ କହୁଛନ୍ତି ପଇସା ଲାଳସା ଆପଣଙ୍କୁ ଦେଖାଉଛନ୍ତି, ତଥାପି ଏ ଯୋଉ ସମାଧାନଟା କୋଉ ଭଳିଆ ହେବା ଦରକାର?
ଦେଖନ୍ତୁ, ମା ତ ଅଛନ୍ତି ଏଠି ବସିଛନ୍ତି। ମା ଏବେ ମା ଆଇଏସସି ସାର୍ଙ୍କୁ କହିଥିଲେ, ଏସପି, ଆଡିସନାଲ ଏସପି କୁ ଡକେଇଥିଲେ। ଆଉ
ସମାଧାନ କେମିତି ହେବା ଦରକାର?
କେମିତି ହବ? ଯେତେବେଳେ ତାଙ୍କ ଘର ଲୋକ ବାହାରକୁ ଆସିବେ, ନଥିଲେ ଦିନେଶ ଆସିବ, ମା ଅଛନ୍ତି, ଦେନ୍ ଘର ମୁଁ ଯୋଉ ବାହାରେ ବସି ଧାରଣାରେ, ଏଇ ଯୋଉ ସାହି ପଡ଼ିଶା ଅଛନ୍ତି, ସମସ୍ତେ ମିଶିକି ଗୋଟେ ଡିସିଜନ ନେଲେ ତ କିଛି ମାନେ ସମାଧାନ ହେଇପାରିବ।
ସାହି ପଡ଼ିଶା କଥା କୁହନ୍ତୁ କିମ୍ବା ନିଜେ ଦିନେଶର ପରିବାର ବର୍ଗ କଥା କୁହନ୍ତୁ କିମ୍ବା ଯିଏ ସମାଜସେବୀ ରହିଛନ୍ତି ପ୍ରମିଳା ତ୍ରିପାଠୀ କଥା କୁହନ୍ତୁ, ଏମାନେ ସବୁ ମିଳିତ ଭାବେ ଗୋଟେ ସମାଧାନର ଆବଶ୍ୟକତା ରହିଛି। ତେବେ ଆମେ କଥା ହେବା ଯେ କ'ଣ କହିବେ, ଆପଣ ମଧ୍ୟ ଲଗାତାର ଭାବେ 4 ଦିନ ଧରି ବସିଛନ୍ତି ଧାରଣାରେ, ତେବେ କିଛି ସମାଧାନର କିଛି ରାସ୍ତା ଫିଟୁଛି?
ଆଜ୍ଞା, ଗୋଟେ ଗୋଟେ ତଥ୍ୟ ଆସି ପହଞ୍ଚୁଛି। ମାନେ ଗୋଟେ ସପ୍ତାହ ହେଲା ଝିଅ ଯଦି ତା ମା ଆସିଥିଲା, ତାର ମାନେ ମା ଆସିକିରି ହକ ତା ପିଲା ପାଇଁ ହକ ମାଗିବାକୁ ଆସିଥିଲା, ସେତେବେଳେ ତାଙ୍କ ଘର ପଡ଼ିଶା ସବୁ ଦେଖୁଛନ୍ତି, ପୋଲିସ ଷ୍ଟାଫ ଦେଖୁଛନ୍ତି, ପୋଲିସଙ୍କ ସାମ୍ନାରେ ତା ମାର ଲୁଗା ବ୍ଲାଉଜ ଚିରିକିରି ନାଳରେ ପଡୁଛି, ସେଇଟା କିଛି ହେଇପାରିଲାନି। ସିଏ ଆଜିକି 8 ଦିନ ହେଲା ନ ଆସିକିରି ଆଜି ତା ମା ନାଁରେ ଗୋଟେ କେସ୍ ଦେଇଛନ୍ତି ବୋଲି ଶୁଣିବାକୁ ପାଉଛୁ। ହେଲେ କେସ୍ ଦେଲେ ପୋଲିସ ଷ୍ଟାଫ ସାମ୍ନାରେ 112 ଗାଡ଼ି ତ ଥୁଆ ହେଇଛି, ସାମ୍ନାରେ ତ ଦେଖୁଛନ୍ତି, ତଳ ବାଟେ ଗୋଳିଆ ମାନେ ପୋଚକା ପାଣି ଛାଡ଼ୁଛନ୍ତି, ଉପର ଆଡ଼ୁ ଛାଡ଼ୁଛନ୍ତି। ସେ ପିଲାଟାର ହକ ପାଇଁ ଲଢ଼େଇ କରିଛି, ହକ ପାଇଁ ଲଢ଼େଇ କରୁଛି, ତାର ଅଧିକାର ପାଇଁ, ସିଏ ତ ଅନ୍ୟ କିଛି ନାହିଁ ନା। ଏ ଯୋଉ ମିଛ କେସ୍ ଗୋଟେ ରଫା ଦଫା କରିବା ପାଇଁ, ଗୋଟେ ତାର ଗୋଟେ କେସ୍ ଗୋଟେ ଷ୍ଟ୍ରଙ୍ଗ ହେବା ପାଇଁ ସିଏ ଗୋଟେ କେସ୍ ଗୋଟେ ତା ମା ନାଁରେ ଗୋଟେ ଖାଲି ଦେଇଛି ବୋଲି ଆମେ ଶୁଣିବାକୁ ପାଇଲୁ। କିନ୍ତୁ କେସ୍ ଦେଲେ ତ ଗୋଟେ କେସ୍ କ'ଣ, 10ଟା କେସ୍ ଦେଲେ ହେଲେ ଫରକ ପଡ଼ିବନି। ନ୍ୟାୟ ନ୍ୟାୟ ନିଶ୍ଚୟ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ବସିବୁ।
ନ୍ୟାୟ ମିଳିଲା ପର୍ଯ୍ୟନ୍ତ
ଝିଅର ମାନେ ସୁବିଧା ଯଦି ନ ହେଇଛି ସେ ପର୍ଯ୍ୟନ୍ତ ବସିବୁ। ଆଉ ପୋଲିସ ଏଇଟା ତଦନ୍ତ ଠିକ କରାଯାଉ, ଏଗୁଡ଼ା ମିଛ ସତ ହାବୁଡୁବୁ କରି କଲେ ହବ ନାହିଁ।